ନମସ୍କାର, ଓଏସଟେଟ୍ ପ୍ରିପାରେସନ୍ରେ ସମସ୍ତଙ୍କୁ ସ୍ୱାଗତ। ମୁଁ ଅଜିତ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ପ୍ରିୟ ଚ୍ୟାନେଲ୍ ଷ୍ଟଡି ୱିଥ୍ ଅଜିତ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଆମେମାନେ ଡିସ୍କସନ୍ କରୁଛୁ ଅପକମିଂ ଓଏସଟେଟ୍ ପାଇଁ। ତେବେ ମୋଷ୍ଟ ପ୍ରୋବାବଲି 20 କ୍ୱେଶ୍ଚନ୍ ଆନାଲାଇସିସ୍ ଆଜି ଆମେ କରିବାକୁ ଯାଉଛେ। ତ ଆସୁଥିବା ପରୀକ୍ଷାରେ ଆସିବା ଭଳି 20ଟି କେମିଷ୍ଟ୍ରିର ପ୍ରଶ୍ନକୁ ବର୍ତ୍ତମାନ ଆମେ ଡିସ୍କସନ୍ କରିବାକୁ ଯିବା। ଯଦି ପ୍ରଥମ ଥର ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନକୁ ଦବାନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ଆପଣଙ୍କ ପାଖକୁ ତୁରନ୍ତ ଆସିବ। ତ without wasting any time, let get started. So question 1 ରହିଛି, Freon is used as. ଫ୍ରେୟନ୍କୁ ଆମେ କେଉଁ କ୍ଷେତ୍ରରେ ୟୁଜ୍ କରିଥାଉ? Option A, refrigerant, option B, oxidant, option C, catalyst, option D, both B and C. B and C means both oxidant and catalyst. So right answer ଆସିବ ଏଠି option A, that is refrigerator. Okay, refrigerant ଭାବରେ ଆମେ ୟୁଜ୍ କରିଥାଉ। ଦେନ୍ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ସେକେଣ୍ଡ କ୍ୱେଶ୍ଚନ୍ ଅତ୍ୟନ୍ତ ସହଜ ଏବଂ କଠିନ ପ୍ରଶ୍ନ। Which of the following is an element? ନିମ୍ନଲିଖିତ ମଧ୍ୟରୁ କାହାକୁ ଗୋଟିଏ ଏଲିମେଣ୍ଟ ବୋଲି ଆମେ କହିବା? Option A, ruby, option B, diamond, option C, emerald, option D, sapphire. ତ ରାଇଟ୍ ଆନ୍ସର୍ ଆସିବ ଆପଣଙ୍କର option B, that is diamond. Diamond ଆପଣଙ୍କର ଗୋଟିଏ ଏଲିମେଣ୍ଟ। ଓକେ, ନେକ୍ସଟ ଆସିବା ଆମେ question 3. Which of the following is not a bleaching agent? Okay, ନିମ୍ନଲିଖିତ ମଧ୍ୟରୁ କାହାକୁ ଆମେ ବ୍ଲିଚିଂ ଏଜେଣ୍ଟ ରୂପେ ବ୍ୟବହାର କରନ୍ତି ନାହିଁ? Option A, carbon dioxide, option B, sulphur dioxide, option C, chlorine, option D, sodium hypochlorite. Right answer ଆସିବ option A, that is carbon dioxide. Okay, ଯିବା ନେକ୍ସଟ କ୍ୱେଶ୍ଚିନ୍ ଉପରୁ। Question number 4, tannic acid is present in. So tannic acid କେଉଁଥିରେ ଦେଖାଯାଏ? Option A, lemon, option B, sour milk, option C, grapes, option D, tea. ସଠିକ୍ ଉତ୍ତର ହେବ ଆପଣଙ୍କର option D, that is tea. ତେଣୁ ଟି ପାଖରେ ବା ଚା ଠାରେ ଆମର ଟ୍ୟାନିକ୍ ଏସିଡ୍ ଦେଖିବାକୁ ମିଳେ। ଯିବା ପରବର୍ତ୍ତୀ ପ୍ରଶ୍ନ ଉପରକୁ। ତେଣୁ ପରବର୍ତ୍ତୀ ପ୍ରଶ୍ନ ଯିବା ଉପରେ ତେଣୁ ମନେ ରଖିବା ଉଚିତ ଯେ ଅତ୍ୟଧିକ ଚା ପିଇବା ଦ୍ୱାରା ମଧ୍ୟ ପେଟ ଯନ୍ତ୍ରଣା ହୋଇଥାଏ, କାରଣ ଯେହେତୁ ଟିରେ ଟ୍ୟାନିକ୍ ଏସିଡ୍ ଥାଏ, ତାହା ପେଟ ଯନ୍ତ୍ରଣାର କାରଣ ହୋଇଥାଏ। ତେଣୁ ଯେଉଁ ମୋ ଟି ଲଭର ମାନେ ଅଛ, ଚା ଲଭର ମାନେ ଅଛ, ତାହେଲେ ଚା ଛାଡ଼ିବା, ମାନେ ଚାକୁ ଛାଡ଼ିଦିଅ। ଏତେ ଆଉ ଯେମିତି ପିଉଛୁ, ତେଣୁ ସେଇ ଅନୁସାରେ ଟିକେ ପିଇବା କମେଇ ଦେବା ଉଚିତ। ଯିବା ପରବର୍ତ୍ତୀ ପ୍ରଶ୍ନ ଉପରକୁ। So the next question is, lactic acid is present in. Lactic acid ଆପଣଙ୍କର କେଉଁଠି ଦେଖିବାକୁ ମିଳେ? Option A, sour milk, option B, lemon juice, option C, vinegar, option D, grapes. Lactic acid ଆପଣଙ୍କର ସୋର୍ ମିଲ୍କ ବା ଦହିଠାରେ ଦେଖିବାକୁ ମିଳେ। ତେଣୁ sour milk is your right answer. ଯିବା କ୍ୱେଶ୍ଚିନ୍ 6 ଉପରକୁ। କ୍ୱେଶ୍ଚିନ୍ 6 କହିଲା, which of the following is used in softening of hard water? ନିମ୍ନଲିଖିତ ମଧ୍ୟରୁ କାହାକୁ ହାର୍ଡ ୱାଟରକୁ ସଫ୍ଟ କରିବାରେ ବ୍ୟବହାର କରାଯାଏ? Option A, bleaching powder, option B, baking soda, option C, washing soda, option D, plaster of Paris. Right answer ଆସିବ ଆପଣଙ୍କର option C, that is washing soda. Okay, so washing ସୋଡ଼ାକୁ ଆମେ ହାର୍ଡ ୱାଟର ସଫ୍ଟନିଂ ପାଇଁ ୟୁଜ୍ କରିଥାଉ। ଯିବା ପରବର୍ତ୍ତୀ ପ୍ରଶ୍ନ ଉପରକୁ। Which type of glass is used in telecommunications? So ଟେଲିକମ୍ୟୁନିକେସନ୍ରେ କେଉଁ ଟାଇପ୍ର ଗ୍ଲାସ୍ ୟୁଜ୍ ହୋଇଥାଏ? Option A, Pyrex glass, option B, flint glass, option C, optical fibers, option D, soda glass. So right answer ହେବ ଆପଣଙ୍କର option C, that is optical fiber. ତେଣୁ ଅପ୍ଟିକାଲ ଫାଇବରକୁ ଆମର ୟୁଜ୍ କରାଯାଇଥାଏ। ତ ପ୍ରଶ୍ନ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଓଏସଟେଟ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାମାନେ CHT ପାଇଁ, କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ପାଇଁ ମଧ୍ୟ ପ୍ରିପାରେସନ୍ ହେବେ। 2 ତାରିଖ ଠାରୁ ଆମେ ଷ୍ଟାର୍ଟ କରୁଛୁ CHT ପାଇଁ କ୍ଲାସେସ୍। ଲଗାତାର ଭାବରେ ରେଗୁଲାରଲି ଆପଣଙ୍କୁ କ୍ଲାସ୍ ମିଳିବ। ତେଣୁ ନିଜର ବନ୍ଧୁମାନଙ୍କ ସହିତ ଏଇ ଜିନିଷକୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଡେଫିନେଟଲି ଭାବରେ ରଖିଥାନ୍ତୁ। Something big is coming this month. ଯିବା ନେକ୍ସଟ କ୍ୱେଶ୍ଚିନ୍ ଉପରୁ। Question number 8, vinegar is an aqueous solution of. Vinegar କାହାର ଗୋଟିଏ ଆକ୍ୱିୟସ୍ ସଲ୍ୟୁସନ୍ ଅଟେ? Option A, acetic acid, option B, citric acid, option C, oxalic acid, option D, hydrochloric acid. ତ ସଠିକ୍ ଉତ୍ତର ଆସିବ ଏଠି option A, that is acetic acid. ତ ଏସିଟିକ୍ ଏସିଡ୍ ହେଉଛି ଆପଣଙ୍କର ସଠିକ୍ ଉତ୍ତର। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ number 9, stainless steel is an alloy of. ତ ଷ୍ଟେନଲେସ୍ ଷ୍ଟିଲ୍ କାହାର ଗୋଟିଏ ଏଲୟ ଅଟେ?
Option A, iron, carbon and nickel. Option B, iron and manganese. Option C, iron, chromium and nickel. Option D, iron, chromium and zinc. ସଠିକ୍ ଉତ୍ତର ହେବ ଏଠି ଆପଣଙ୍କର option C, that is iron, chromium and nickel. Okay, ଯିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 10। ଓକେ, ପ୍ରଶ୍ନ ନମ୍ବର 10। ରାତି ମଧ୍ୟ ହେଇଗଲାଣି 10:30। ଓକେ, ପରୀକ୍ଷା ବହୁତ ପାଖରେ, ତେଣୁ ଜମା ରାତିରେ ନିଦ ନ ହେବା ଉଚିତ। The nuclear fuel in the sun is. ତ ସନ୍ରେ ଯେଉଁ ନ୍ୟୁକ୍ଲିୟର ଫୁଏଲ୍ ଦେଖାଯାଏ ତାହା କ'ଣ ଅଟେ? Option A, alpha particles. Option B, uranium. Option C, hydrogen. Option D, helium. So right answer ହେବ ଆପଣଙ୍କର option D, that is helium. ତେଣୁ ସୂର୍ଯ୍ୟ ପାଖରେ ଆମକୁ କ'ଣ ହିଲିୟମ୍ ଦେଖିବାକୁ ମିଳେ। ଯିବା 11 ନମ୍ବର କ୍ୱେଶ୍ଚିନ୍ ଉପରକୁ। 11 number question, biogas mainly consist of. Biogas କେଉଁ କାହାର କନସିଷ୍ଟ ହୋଇଥାଏ ବା ବାୟୋଗ୍ୟାସ୍ କାହାକୁ ନେଇ ଗଠିତ ହୋଇଥାଏ? Option A, hydrogen and oxygen. Option B, carbon dioxide and methane. Option C, hydrogen and methane. Option D, carbon dioxide and hydrogen. ସଠିକ୍ ଉତ୍ତର ଆସୁଛି ଆପଣଙ୍କର option B, that is carbon dioxide and methane. ତେଣୁ କାର୍ବନ ଡାଇଅକ୍ସାଇଡ୍ ଆଉ ମିଥେନ୍ ଦ୍ୱାରା ଆପଣଙ୍କର ସୃଷ୍ଟି ହୋଇଥାଏ ବାୟୋଗ୍ୟାସ୍। ଓକେ, ଯିବା ପରବର୍ତ୍ତୀ ପ୍ରଶ୍ନ ଉପରକୁ, ପ୍ରଶ୍ନ ନମ୍ବର 12। ପ୍ରଶ୍ନ number 12, sodium carbonate is manufactured by. ତେଣୁ ସୋଡ଼ିୟମ୍ କାର୍ବୋନେଟ୍ କାହା ଦ୍ୱାରା ମ୍ୟାନୁଫ୍ୟାକ୍ଚର କରାଯାଇଥାଏ? Lead chamber process, contact process, Haber process, Solvay process. So right answer ହେଉଛି ଆପଣଙ୍କର Solvay process, option D, Solvay process. ମନେ ରଖନ୍ତୁ, ଏଇଟା ଏକ୍ଜାମରେ ଆସିଲା ଭଳି ପ୍ରଶ୍ନ ଯେ ସଲଭେ ପ୍ରୋସେସ୍ରେ କ'ଣ ହେଇଥାଏ ନା ସୋଡ଼ିୟମ୍ କାର୍ବୋନେଟ୍ଟା ମ୍ୟାନୁଫ୍ୟାକ୍ଚର କରାଯାଇଥାଏ। ଯିବା କ୍ୱେଶ୍ଚନ୍ 13 ଉପରକୁ। Permanent hardness of water can be removed by adding option A, bleaching powder, option B, washing soda, option C, chlorine, option D, potassium permanganate. ତ ରାଇଟ୍ ଆନ୍ସର ହେବ option B, that is washing soda. Washing soda is your right answer. Okay, move କରିବା ପରବର୍ତ୍ତୀ ପ୍ରଶ୍ନ ଉପରକୁ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ number 14। Which of the following gas is used to extinguish fire? ନିମ୍ନଲିଖିତ ମଧ୍ୟରୁ କେଉଁ ଗ୍ୟାସକୁ ଫାୟାର ଏକ୍ସଟିଙ୍ଗୁଇସରେ ୟୁଜ୍ କରାଯାଇଥାଏ? Option A, neon, option B, nitrogen, option C, carbon monoxide, option D, carbon dioxide. ତ ସଠିକ୍ ଉତ୍ତର ହେବ ଆପଣଙ୍କର ଏଠି option D, that is carbon dioxide. ତେଣୁ କାର୍ବନ ଡାଇଅକ୍ସାଇଡକୁ ୟୁଜ୍ କରାଯାଇଥାଏ କେଉଁଥିରେ ନା ଫାୟାର ଏକ୍ସଟିଙ୍ଗୁଇସରରେ। ଓକେ, ଫାୟାର ଏକ୍ସଟିଙ୍ଗୁଇସରରେ ଫାୟାର ଏକ୍ସଟିଙ୍ଗୁଇସ୍ କରିବା ପାଇଁ କାର୍ବନ ଡାଇଅକ୍ସାଇଡ୍ ବା CO2 ଗ୍ୟାସ୍ର ୟୁଜ୍ କରାଯାଇଥାଏ। ଯା ପରବର୍ତ୍ତୀ ପ୍ରଶ୍ନ ଉପରକୁ, ପ୍ରଶ୍ନ number 15। Anhydrous sodium carbonate is otherwise called as. Anhydrous sodium carbonate କୁ ଆମେ ଅନ୍ୟ କେଉଁ ଉପାୟରେ ଜାଣିଥାଉ? Option A, soda lime, option B, washing soda, option C, baking soda, option D, soda ash. Okay, anhydrous sodium carbonate କୁ ଆମେ ୟୁଜ୍ କରିଥାଉ as soda ash. Okay, soda ash ଭାବରେ ଆମେ ତାକୁ ୟୁଜ୍ କରିଥାଉ। କ୍ୱେଶ୍ଚିନ୍ ନମ୍ବର 16 ଉପରକୁ ଯିବା। Source of vitamin C. ତେଣୁ ଭିଟାମିନ୍ ସିର ସୋର୍ସ କ'ଣ ଅଟେ? Option A, ascorbic acid, option B, nitric acid, option C, malic acid, option D, oxalic acid. Okay, ତେଣୁ ଯଦି ଆମେ ଭିଟାମିନ୍ ସି କଥା କହିବା, ତାହେଲେ ଭିଟାମିନ୍ ସି କେଉଁଥିରୁ ଆପଣଙ୍କୁ ମିଳିବ ନା option A, that is ascorbic acid. ତେଣୁ ଭିଟାମିନ୍ ସିର ସୋର୍ସ ହେଉଛି ଆସ୍କର୍ବିକ୍ ଏସିଡ୍। ଯିବା କ୍ୱେଶ୍ଚିନ୍ 17 ଉପରକୁ। Question 17 on your screen. Which of the following is the most common element in the universe? ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟେ ସାଧାରଣ ଏଲିମେଣ୍ଟ ରୂପେ ୟୁନିଭର୍ସରେ ଦେଖିବାକୁ ମିଳେ? Option A, carbon, option B, hydrogen, option C, nitrogen, option oxygen. Okay, carbon, option B, hydrogen, option C, nitrogen, option D, oxygen. ତ ସଠିକ୍ ଉତ୍ତର ଆସୁଛି ଆପଣଙ୍କର option B, that is hydrogen. ତେଣୁ ହାଇଡ୍ରୋଜେନ୍ ହେଉଛି ଗୋଟେ କମନ୍ ଏଲିମେଣ୍ଟ, ଯାହାକି ୟୁନିଭର୍ସର ପ୍ରତ୍ୟେକ ସ୍ଥାନରେ ଆପଣଙ୍କୁ ଦେଖିବାକୁ ମିଳିବ। ଯିବା ପରବର୍ତ୍ତୀ ପ୍ରଶ୍ନ ଉପରକୁ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ number 18। An ideal gas is one which obey. ତେଣୁ ଗୋଟେ ଆଇଡ଼ିଆଲ ଗ୍ୟାସ୍ କହିଲେ କ'ଣ? ଯାହାକି ଓବେ କରିଥାଏ କେଉଁ ରୁଲ୍କୁ? Option A, Charles rule, option B, Avogadro's law, option B, Boyle's law, option D, gas laws. ତେଣୁ ରାଇଟ୍ ଆନ୍ସର ହେଇଯିବ option D, that is gas law. Okay, Ideal gas gas law obey କରିଥାଏ। Question number 19, very simple, very easy and very difficult question. Which one of the following noble gas is not found in the atmosphere? Atmosphere ନିମ୍ନଲିଖିତ ମଧ୍ୟରୁ କେଉଁ ନୋବେଲ ଗ୍ୟାସଟି ଦେଖିବାକୁ ଆପଣଙ୍କୁ ପାଇବେ ନାହିଁ? Option A xenon, option B radon, option C krypton, option D argon. ସଠିକ୍ ଉତ୍ତର ହେଇଯିବ option B, that is radon. Question number 20, the last but not the least, the atomic number of magnesium is 12. The number of neutrons in magnesium atom is. ଗୋଟେ ସିମ୍ପଲ୍ କ୍ୱେଶ୍ଚିନ୍ କହିଲା କି ମ୍ୟାଗ୍ନେସିୟମ ଆଟମିକ୍ ନମ୍ବର 12 ଅଟେ, ତେଣୁ ଯେଉଁ ନ୍ୟୁଟ୍ରନ୍ସ ରହିଲା, ଓକେ, ମ୍ୟାଗ୍ନେସିୟମ ଆଟମ୍ରେ, ତାହେଲେ ତାକୁ ଆମେ କେତେ ବୋଲି ଏଠି ପଚାରିଲା। Option A 10, option B 11, option C 12, option D 13। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଅପସନ୍ ସି ହେଇଯିବ 12। ଓକେ, ଅପସନ୍ ସି ହେଇଯିବ 12 is your right answer. So guys, ଆମେମାନେ ଡିସ୍କସନ୍ କଲେ ଅତି କମ୍ ସମୟ ଭିତରେ 20ଟି ଏଭଳି ପ୍ରଶ୍ନ, ଯେଉଁ ପ୍ରଶ୍ନ ଗୁଡ଼ିକ ଆପଣଙ୍କର ଅପକମିଂ ଏକ୍ଜାମ୍ରେ ଆସିବ। ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓ ପସନ୍ଦ ଲାଗିଥିବ। ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ପ୍ରଥମ ଥର ଚ୍ୟାନେଲକୁ ଆସୁଥିଲେ ଅନେଷ୍ଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଯିବା ପୂର୍ବରୁ ଆପଣମାନେ ଅଲ୍ ନୋଟିଫିକେସନ୍ ଯେଉଁ ଅପସନ୍ ଅଛି ତାକୁ ମଧ୍ୟ ଆପଣ ଅନ୍ କରିଦେଇଥିବେ, ଯାହାଦ୍ୱାରା କି ପ୍ରତ୍ୟେକ ନୋଟିଫିକେସନ୍ ଆପଣଙ୍କୁ ଟାଇମ୍ ଟୁ ଟାଇମ୍ ଦେଖିବା ପାଇଁ ମିଳିବ। ସୋ ଗାଇଜ୍, ମୋତେ ଦିଅନ୍ତୁ ବିଦାୟ, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ସମସ୍ତଙ୍କୁ, ଯେତେ କେମିଷ୍ଟ୍ରିର ଷ୍ଟୁଡେଣ୍ଟସ୍ ମାନେ ଚ୍ୟାନେଲ୍ ସହିତ ଜଡ଼ିତ ଅଛନ୍ତି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ମୋ ତରଫରୁ best of luck. This is Ajit Das signing off.